Audio Jungle. Audio Jungle.
ଲଳିତ ଜେନ ନିଖୋଜ ଘଟଣାରେ ଯେହେତୁ କାଫି ସିରିୟସ୍ ଲୋକମାନେ ଇନଭଲ୍ଭ ଅଛନ୍, କ୍ରାଇମବ୍ରାଞ୍ଚ ତଦନ୍ତ ହଉ। ତାପରେ ଯେନ୍ ବାରୁ ବିକାଶ ଲତା ବାରୁ ଅଛନ୍, ତୁରନ୍ତ ସେମାନଙ୍କର ଏଇ ଜାଗାରୁ ଟ୍ରାନ୍ସଫର ହଉ। ଏନ୍ତା ଅଫିସର୍ସ ମାନକେ ଆମକେ ଦରକାର ନିନ, ଆଉ ସେମାନକେ ଇନ ଟ୍ରାନ୍ସଫର ହେଇକରି ଲ ଆକର୍ଡିଂଲି ସେମାନଙ୍କର ଉପରେ କାରବାଇ ହଉ। ତାର ସାଙ୍ଗେ ସାଙ୍ଗେ ଆମର ଗୋଟେ ଗୁଣନିଧି ବାଗ ବୋଲି ଗୋଟେ ପିଲା ଗୋଟେ ମାରିକରି ଫିକି ଦିଆ ହେଇଥିଲା ମୁଢ଼ିବାହାଲ ବ୍ଲକ ଅଣ୍ଡରରେ ଖଲିଆପାଲି ଗାଁର, ସେ ପିଲାକେ ବି ତୁରନ୍ତ କମ୍ପେନସେସନ୍ ଦିଆଯାଉ। ତାର ସାଙ୍ଗେ ସାଙ୍ଗେ ଏଡ଼ିସନାଲ୍ ଆମର ଡିମାଣ୍ଡ ଗୁଡ଼ାକ ଅଛି, ଯେନ୍ତା ଏରିଆ ଡେଭଲପମେଣ୍ଟ ପାଇଁ, ଯେନ୍ତାକି ରେଲୱେ ଫାଟ ମାନେ କନଷ୍ଟ୍ରକ୍ସନ୍ ହଉ ଫ୍ୟାକ୍ଟ୍ରିର, ଯେନ୍ଟା ରେଲୱେ ବଗି ଯେନ୍ କନଷ୍ଟ୍ରକ୍ସନ୍ ହଉଛେ ସେ ଫ୍ୟାକ୍ଟ୍ରି ହଉ, ତାପରେ ଟ୍ରାଫିକ୍ର ରୁଲ୍ ସେଟା କରୁ, ତାପରେ ଆମର ବ୍ୟୁଟିଫିକେସନ୍ ଆମେ ଚାହୁଁଛୁ ଏଇନା ଯେନ୍ ଆମର ସମ୍ବିଧାନ ଚୌକ ଅଛି ସେନେ ବ୍ୟୁଟିଫିକେସନ୍ ହଉ। ଏନ୍ତା ହେଇକରି ଆମର କିଛି ଏଡ଼ିସନାଲ୍ ଡିମାଣ୍ଡ ବି ଅଛି।
ଆଜ୍ଞା, ବାରମ୍ବାର ଦାବି ହେଉଛି, କଣ୍ଟାବାଞ୍ଜି ପୁଲିସ ଇଲେକ୍ସନ୍ ଆଉଛି, କିନ୍ତୁ ଆଜି ପର୍ଯ୍ୟନ୍ତ ତଦନ୍ତ ମାନେ ନାଇଁ କରବା।
କେନେ ନା କେନେ ତଦନ୍ତ ନାଇଁ କରବାର ପଛେ ଏମାନଙ୍କର ରାଜନୈତିକ ଚାପ ଅଛି। ଆର୍ ଇନେ ଯେନ୍ ଲୋକମାନେ ଇନଭଲ୍ଭ ଅଛନ୍, ଇନେ କଂଗ୍ରେସ ବି, ବିଜେପି ବି, ବିଜେଡି ବି, ସମସ୍ତେ କେନେ ନା କେନେ ଇନଭଲ୍ଭ ଅଛନ୍ ଆର୍ ଗରିବ ଲୋକକେ ନ୍ୟାୟ ଦେବା ପାଇଁ ନେଇ ଚାହବା।
ଆଜ୍ଞା, ସରକାର 5T କରୁଛନ୍, 5T।
ପାଣ୍ଡିଆନକେ ତ ତାମିଲନାଡୁକେ ପଠାବାର କଥା ଆଜ୍ଞା। ପାଣ୍ଡିଆନର ଇନେ କିଛି କାମ ନେଇନ। ସେ ଅଫିସର ଅଛନ୍ ବେଲେ ଅଫିସର ହିସାବରେ ରହିବାର କଥା, ଇନେ ରାଜନେତା ବନବାର ଚେଷ୍ଟା ନାଇଁ କରବାର କଥା। ଇନର ଲୋକ ଇନ ରାଜନେତା ବନବେ, ଓଡ଼ିଶାର ଲୋକ ଇନେ ରାଜନୀତି କରବେ, ଇନେ ରାଜ କରବେ, ଇନେ ପଲିଟିକ୍ସ କରବେ, ଆର୍ ପାଣ୍ଡିଆନ ତାମିଲନାଡୁ ଯିବାର କଥା। ସୁସାଇଡ୍ ବୋଲି କରି ଇ ପୁଲିସକେ କିଏ ଜଜ୍ ବନବାର ତାକତ ଦେଇছে କେଁ? ଇ ଜଜ୍ କାଁ ଯେ ବନୁଛେ? ଇ ଇନଭେଷ୍ଟିଗେସନ କରି କରି ରଖବାର କଥା। 3 ନମ୍ବର ଜିନିଷ, ଆପଣମାନେ ଦେଖିଥିବେ ଅଡ଼ିଓ ଗୋଟେ ବାହାର ହେଇଥିଲା ସୋସିଆଲ ମିଡ଼ିଆରେ, ଯେନ୍ଥିରେ କଣ୍ଟାବାଞ୍ଜି ଜେଲ୍ର ସବ୍ ମାନେ କଣ୍ଟାବାଞ୍ଜି ସବ୍ ଜେଲ୍ର ଜେଲର ବିକାଶ ଲତା ବାରୁ ସେ ମୁଣ୍ଡ ସୁପାରି ଦେଇଛନ୍ ଇନେ ଗୋଟେ ସାମ୍ବାଦିକର। ତେଣୁ ସେଟାକେ ବିରୋଧ କରୁଛୁଁ। ଆର୍ ଇନେ ଯେନ୍ ଆତଙ୍କ ଫੈଲିଛେ, ଯେନ୍ ଅପରାଧ ହଉଛେ, ସେ ଅପରାଧକେ ମୁଁହ ତୋଡ଼ ଜବାବ ଦେବା ପାଇଁ ଆର୍ ଇ ପୁଲିସକେ ମୁଁହ ତୋଡ଼ ଜବାବ ଦେବା ପାଇଁ ଆମେ ଇନେକେ ଆସିଛୁଁ ଯେ ଅଞ୍ଚଳରେ ଏଲଡିଏ ଅଛେ, ହର ଅନ୍ୟାୟ ଅପରାଧର ବିରୋଧ କରବା ଆର୍ ସାମ୍ନାରେ ଯେତ୍କି ପାୱାରଫୁଲ ଲୋକ ବି ଥାଉନ୍ ସେମାନକେ ପୁରା ଚ୍ୟାଲେଞ୍ଜ କରବା, ଏଥିପାଇଁ ଆମେ ଆସିଛୁ।
ଆଜି ଆପଣ ଘେରାଉ କରୁଛନ୍ ଥାନା।
ଆଉ କିଛି ରାଜନେତା ଇନେ ପୁଲିସକେ ତାଙ୍କର ପକେଟରେ ରଖିଛନ୍ ଆର୍ ପୁଲିସ ତାଙ୍କର ପକେଟ ଯେନ୍ ପ୍ରକାର ଇସାରା ଦଉଛେ, ଯେତେ ପଇସା ପଡ଼ିଲେ ସେ ହିସାବେ କାମ କରୁଛେ। ତେଣୁ ଲ ଆଣ୍ଡ ଅର୍ଡରକେ, ରୁଲ୍ ଅଫ୍ ଲକେ କଣ୍ଟାବାଞ୍ଜିରେ ଲାଗୁ କରିବା ପାଇଁ ଆମେ ଖାସ କରି ଆସିଛୁଁ। ଆର୍ ଆମର ଖାସ କରି ଚାରିଟା ମୁଦ୍ଦା ଅଛି, ଯେନ୍ଟା ଆମର ମୁଖ୍ୟ ମୁଦ୍ଦା ଗୁଡ଼ାକ। ପହିଲା ମୁଦ୍ଦା ହଉଛେ ଯେ ଆଜକେ 3 ମାସ ହେଇଗଲା ବଙ୍ଗୋମୁଣ୍ଡାର ମୌସମୀ କୁମ୍ଭାର।
କଣ୍ଟାବାଞ୍ଜିରୁ ସତ୍ୟଜିତ ଷଡ଼ଙ୍ଗୀଙ୍କ ରିପୋର୍ଟ, କୋରାପୁଟ ପ୍ରଥମ ଖବର।